ନଳବନରେ ବେଆଇନ ଅବାଧ୍ୟ ପ୍ରବେଶକାରୀଙ୍କୁ ଗିରଫ। Chilika Wildlife Division Balugaon Wildlife Range ଅନ୍ତର୍ଗତ ନଳବନ ବନ୍ୟପ୍ରାଣୀ ଅଭୟାରଣ୍ୟରେ ବେଆଇନ ଭାବେ ପ୍ରବେଶ କରିବା ସହ ଅବାଧ୍ୟରେ ମାଛ ଧରିବା ଯୋଗୁଁ 7 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଜେଶ ସତୀଶ ପଦ୍ମ, ସୁଦାମ ମୀନକେତନ ଦାସ, ଶରତ ରିତୁ ଜଳି ଏ ସମସ୍ତଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଚନ୍ଦାପୁଟ ଗ୍ରାମର ବାସିନ୍ଦା। ଅଭିଯୁକ୍ତଙ୍କଠାରୁ 9 HP diesel engine fibre ଡଙ୍ଗା, 7 ଡୁବି ଜାଲ, 10 ଖଣ୍ଡ ଜାଲ, ଥର୍ମାକୁଳ ଓ 2ଟି ମୋବାଇଲ ଜବତ କରି ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ 1972 ଅନୁଯାୟୀ କୋର୍ଟ ପଠାଯିବା ସହ ବାଲୁଗାଁ ACF ବନ୍ୟପ୍ରାଣୀ ବିଭାଗ ତଦନ୍ତ ଜାରି ରଖିଛନ୍ତି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, IJB news.